ୟୁରାନିୟମ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥକୁ ନେଇ ବଡ଼ ଡିଲ୍। ଏକାଠି ହେଲେ ଭାରତ ଏବଂ କାନାଡା। ସୋମବାର ୟୁରାନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଯୋଗାଣ ଉପରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଏହି ଦୁଇ ଦେଶ। ଚୁକ୍ତିନାମା ଅନୁସାରେ କାନାଡା ଭାରତର ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରକୁ ଦୀର୍ଘକାଳୀନ ୟୁରାନିୟମ ଯୋଗାଇବ, ଯାହା ଉଭୟ ଦେଶର ଅର୍ଥନୀତି ପାଇଁ ଖୁବ୍ ଉପଯୋଗୀ ହେବ। ଦେଖନ୍ତୁ ରିପୋର୍ଟ। ଭାରତ ଓ କାନାଡା ମଧ୍ୟରେ ବଡ଼ ଡିଲ୍। ୟୁରାନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଯୋଗାଣ ଉପରେ ଚୁକ୍ତି ହୋଇଛି। ରିପୋର୍ଟ ଅନୁସାରେ କାନାଡା ପ୍ରଧାନମନ୍ତ୍ରୀ ନିଜର ଭାରତ ଗସ୍ତ ସମୟରେ ଭାରତ ସହ ଅନେକ ଡିଲ୍ କରିଛନ୍ତି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ରହିଛି ୟୁରାନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଯୋଗାଣ। 2.6 ବିଲିୟନ ଡଲାରର ଏହି ୟୁରାନିୟମ ଡିଲ୍ ଅଧୀନରେ କାନାଡା ଭାରତ ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରକୁ ୟୁରାନିୟମ ଯୋଗାଇବ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରକୁ ଦୀର୍ଘକାଳୀନ ୟୁରାନିୟମ ଯୋଗାଣ ଉପରେ ଏକ ଐତିହାସିକ ଚୁକ୍ତି ହୋଇଛି। ଆମେ ଛୋଟ ମଡ୍ୟୁଲାର ଏବଂ ଉନ୍ନତ ରିଆକ୍ଟର ଉପରେ ମଧ୍ୟ ଏକାଠି କାମ କରିବୁ। କେବଳ ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ 2030 ସୁଦ୍ଧା ବାର୍ଷିକ ବାଣିଜ୍ୟକୁ 50 ବିଲିୟନ ଡଲାରକୁ ବଢ଼ାଯିବ। ତା ସହ ନୂଆ ବାଣିଜ୍ୟ ଢାଞ୍ଚା ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଆହୁରି ପୁଣି ଦୁଇ ନେତାଙ୍କ ମଧ୍ୟରେ ପ୍ରତିରକ୍ଷା, ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା, କ୍ଷୁଦ୍ର ଏବଂ ମଡ୍ୟୁଲାର ପରମାଣୁ ରିଆକ୍ଟର, ଶିକ୍ଷା ଏବଂ ନବୀକରଣ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ହୋଇଛି। ତେବେ ମୋଦି ଓ କାର୍ନିଙ୍କ ମଧ୍ୟରେ ଆଲୋଚନା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବୃଦ୍ଧି ଦିଗରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିବା ବେଳେ ଏହି ଚୁକ୍ତି ଉଭୟ ଭାରତ ଏବଂ କାନାଡାରେ ନିବେଶ ଓ ରୋଜଗାର ବୃଦ୍ଧି କରିବ ବୋଲି ପିଏମ୍ ମୋଦି କହିଛନ୍ତି।